ଗୋମାତା ବଡ଼ ବଡ଼ ଟାଉନ ମାନଙ୍କରେ ଗୋମାତା ନିଜେ ରହିବାକୁ ଜାଗା ଯୋଉଠି ନାହିଁ, ଗୋମାତା କିଏ ଆଣିକି ରଖିବ ଆଜ୍ଞା? ତେଣୁ ଗୋମାତା ଦେଖାଯାଆନ୍ତି ଗାଁ ଗହଳି ମାନଙ୍କରେ। ଯଦି ଗୋମାତାଙ୍କ ପାଇଁ ଆଜିର କଥା କ'ଣ ଆଜ୍ଞା? ଗୋମାତା କ୍ଷୀର ଦିଏ, ଯେଉଁ କ୍ଷୀର ବଳବର୍ଦ୍ଧକ, ଆମ ଦେହରେ ଶକ୍ତି ସଞ୍ଚାର କରେ, ଆମ ଛୁଆମାନଙ୍କୁ ବଳିଷ୍ଠ କରେ। ଗୋରସଠୁ ଅମୃତ ଆଉ ଦୁନିଆରେ କିଛି ନାହିଁ, ଗୋରସ। କିନ୍ତୁ ମନେ ରଖିବା ଆଜ୍ଞା, ଗୋଟିଏ ଗୋଟିଏ ଗୋମାତା ଥାଆନ୍ତି, କ୍ଷୀର ଦେବେନି, ଦଉଥିବେ କ୍ଷୀର ଆଉ ଦେବେନି କ୍ଷୀର, କ୍ଷୀର ଆସ୍ତେ ଆସ୍ତେ କମିଯାଏ, କ୍ଷୀର ରକ୍ତବର୍ଣ୍ଣ ହେଇଯାଏ। ଏବଂ ଆଉ ଗୋଟିଏ ଗୋଟିଏ ଗୋମାତା ଅଛନ୍ତି, କ୍ଷୀର ଦୁହିଁବାକୁ ଗଲାବେଳକୁ ନାତ ମାରନ୍ତି, ଗୋଡ଼ ଉଠାନ୍ତି, କ୍ଷୀର ଦେବାକୁ ରାଜି ହୁଅନ୍ତିନି, କିଛି କ୍ଷୀର ବି କମିଯାଏ ଧୀରେ ଧୀରେ। ଯଦି ଏମିତି କିଛି ହେଉଥାଏ, ମନେ ରଖିବେ, ଗୋଟେ ଲିମ୍ବ କାଠର ଗୋଟିଏ ଖୁଣ୍ଟ କରନ୍ତୁ। ଋଷିମୁନିମାନେ ଏକଥା କହିଛନ୍ତି। ଗୋଟିଏ ଲିମ୍ବ କାଠର ଗୋଟିଏ ଖୁଣ୍ଟ, ଗୋମାତା ଖୁଣ୍ଟରେ ବନ୍ଧା ହୁଏ ନା ପଘା ସାହାଯ୍ୟରେ, ଗୋଟେ ଲିମ୍ବ କାଠର ଖୁଣ୍ଟ କରନ୍ତୁ। ଏ ଲିମ୍ବ କାଠ ଖୁଣ୍ଟରେ ଗୋମାତାର ପଘା ବାନ୍ଧନ୍ତୁ, ଆଉ ସବୁବେଳେ ଗୋମାତାକୁ ସେ ଲିମ୍ବ କାଠରେ ବାନ୍ଧନ୍ତୁ ପଘା ଲଗେଇ। 15 ଦିନ ଭିତରେ ଦେଖନ୍ତୁ, ଗୋମାତାର କ୍ଷୀର ନିଶ୍ଚିତ ପରିବର୍ତ୍ତନ ହେଇଯିବ। ଖାଲି ଲିମ୍ବ କାଠରେ ଯଦି ଗୋମାତା ବନ୍ଧା ହୁଏ, ବହୁତ କ୍ଷୀର ଦେଇଥାଏ ଆଉ ଗୋମାତାର ମନ ବି ଆନନ୍ଦ ରହିଥାଏ। ହଁ, ପାଳନ କଲେ ମଙ୍ଗଳ ହେବ।